କ୍ଷେତ୍ରରେ ହୋଇପାରେ ବଡ଼ ଆବିଷ୍କାର। ଯେଉଁ ଆବିଷ୍କାର ସଫଳ ହେଲେ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ, ମାନବ ସମାଜ ପାଇଁ ଆଣିବ ବଡ଼ ଆଶ୍ୱସ୍ତି। ସେହି ସମ୍ଭାବ୍ୟ ବଡ଼ ଆବିଷ୍କାର ହେଉଛି 2030 ସୁଦ୍ଧା ଆସିପାରେ କ୍ୟାନ୍ସରର ଟୀକା। କର୍କଟ ରୋଗର ନିରାକରଣ ପାଇଁ କରୋନା ଭଳି ସମସ୍ତଙ୍କୁ ଟୀକା ବି ଦିଆଯାଇପାରିବ, ଏଭଳି ଦାବି କରିଛି ଆମେରିକାର ବଡ଼ ଔଷଧ ନିର୍ମାତା କମ୍ପାନୀ ମଡେର୍ନା। 2030 ସୁଦ୍ଧା କର୍କଟ ଏବଂ ହୃଦରୋଗ ଟୀକାକରଣ ପାଇଁ ଉପଲବ୍ଧ ହେବ ବୋଲି ଆଶା ରଖିଛନ୍ତି କମ୍ପାନୀର ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ମହାମାରୀ ଟିକାର ଅନୁସନ୍ଧାନ ପାଇଁ ବୈଜ୍ଞାନିକମାନେ ଯେଉଁ ପ୍ରଚେଷ୍ଟା କରୁଥିଲେ, ସେଥିରୁ କର୍କଟ ଓ ହୃଦରୋଗ ଟୀକା ଖୋଜିବା ସହଜ ହୋଇଛି। କର୍କଟ, ହୃଦରୋଗ, ବିଭିନ୍ନ ପ୍ରକାର ଟ୍ୟୁମରରୁ ଆରୋଗ୍ୟ ହେବା ପାଇଁ ଲୋକେ ଖୁବ୍ ଶୀଘ୍ର ଟୀକା ନେଇପାରିବେ ବୋଲି ମଡର୍ନା ଦାବି କରିଛି। କମ୍ପାନୀର ରିପୋର୍ଟ ଅନୁଯାୟୀ କୋଭିଡ ଟୀକା ପରେ ଆମେରିକୀୟ ବିଶେଷଜ୍ଞ ରୋଗରୁ ବର୍ତ୍ତିବା ପାଇଁ ବିଭିନ୍ନ ଭାବରେ ତିଆରି କରୁଛନ୍ତି ଟୀକା ଏବଂ ଯେଉଁଥିରେ ଟ୍ୟୁମର ଓ କର୍କଟ ରୋଗର ସଫଳ ଚିକିତ୍ସା କ୍ଷେତ୍ରରେ ସଞ୍ଜୀବନୀ ହୁଏତ ସାବ୍ୟସ୍ତ ହୋଇପାରେ। 2030 ସୁଦ୍ଧା ପ୍ରସ୍ତୁତ ହୋଇଯିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଆଉ ଯଦି ଏହି ଟୀକା ପ୍ରସ୍ତୁତ ହେବା ପରେ ସଫଳ ହୁଏ, ତାହେଲେ ସମାଜ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେବ। ମଡେର୍ନାର ଚିଫ୍ ମେଡିକାଲ ଅଫିସର ଡାକ୍ତର ପାଉଲ ବଟନ ଏହା କହିଛନ୍ତି ଏବଂ ଏହା ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ହେବ ବୋଲି କହିଛନ୍ତି। 10 ବର୍ଷ ପରେ ଆମେ ଯେଭଳି ଏକ ସମୟରେ ପହଞ୍ଚିବା, ଯେତେବେଳେ ରୋଗୀ ଏବଂ ରୋଗ ଚିହ୍ନଟ କରିବା ସହଜ, ଚିକିତ୍ସା ମଧ୍ୟ ଅତି ସହଜ ହୋଇଯିବ। ଗୋଟିଏ ଟୀକାର ବିକାଶ ଦ୍ୱାରା ଅନେକ ବହୁବିଧ ରୋଗର ସମାଧାନ କରିହେବ।
ଡେଫିନେଟଲି କାଲି ଯୋଉ ଗାର୍ଡିଆନ ପେପରରେ ଯୋଉଟା ଆସିଛି ଯେ ଭ୍ୟାକ୍ସିନ ଖାଲି କ୍ୟାନ୍ସର ନୁହଁ, ତା ଛଡା ଯୋଉ ହୃଦୟ ରୋଗ, କାର୍ଡିଓଭାସ୍କୁଲାର ଡିଜିଜ ବା ଅଟୋଇମ୍ୟୁନ ଡିଜିଜ ପାଇଁ, ସୋ ଡେଫିନେଟଲି ଗୋଟେ ଏଇଟା ପ୍ରୋଗ୍ରେସ। ସେ ପ୍ରୋଗ୍ରେସର ଚର୍ଚ୍ଚା ଏଥିପାଇଁ ହଉଛି because cancer ବା ଖାଲି ଭ୍ୟାକ୍ସିନ ଦୁନିଆରେ ଡେଫିନେଟଲି କୋଭିଡ ଟାଇମରେ ଯୋଉ ରିସର୍ଚ୍ଚ ହେଇଛି, ସେଥିପାଇଁ ଯୋଉ ପ୍ରୋଗ୍ରେସଟା, ସାଇଣ୍ଟିଫିକ ପ୍ରୋଗ୍ରେସଟା ଆମେ 15 ବର୍ଷ ପରେ ଦେଖିଥାନ୍ତୁ, ସେଇଟା ଆମେ ଏବେ ଦେଖୁଛୁ। ବଟ୍ ତା ମାନେ ନୁହଁ ଯେ ଏଟା ଗୋଟେ ବ୍ରେକ୍ ଥ୍ରୁ ଏବେ ଏଇ ମୁହୂର୍ତ୍ତରେ ହେଇଛି। ଯଦି ଆମେ ପେପରକୁ ଭଲ କରି ପଢିବା ତ ଦେର is a progress ଯୋଉଟା ଆମେ 15 ବର୍ଷ ପରେ ଦେଖିଥାନ୍ତୁ, ସେଟା ଡେଫିନେଟଲି ଗୋଟେ ସାଇଣ୍ଟିଫିକ ପୁସ୍ ମିଳିଛି। ଯେମିତି ଆମେ ଏବେ ଭାରତ ବର୍ଷରେ ବି ଆମର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ଆମେ ଯୋଉ ଭ୍ୟାକ୍ସିନ ଆମେ ଅଲରେଡି ଆଭେଲେବଲ ଅଛି, ଆମେ ଜାଣିଛୁ ଯେ ଇଭେନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଏବେ 7ଟା ଡିଷ୍ଟ୍ରିକ୍ଟରେ ଆମେ ହ୍ୟୁମାନ ପାପିଲୋମା ଭାଇରସ ଭ୍ୟାକ୍ସିନ, ଯୋଉଟା ଜରାୟୁ କ୍ୟାନ୍ସର କରେ, ସେଥିରୁ ଆମେ 9 ଟୁ 14 ଇୟର୍ସ ଝିଅମାନଙ୍କୁ ଆମେ ଦୁଇଟା ଭ୍ୟାକ୍ସିନ 0 ଆଉ 6 ଦଉଛୁ, ଯୋଉଥିରେ ଆମେ 80% ହ୍ୟୁମାନ ପାପିଲୋମା ଭାଇରସ ଯୋଉ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସରକୁ ରୋକିପାରିବା। ଆଉ 14 ବର୍ଷରୁ 25 ବର୍ଷ ଝିଅମାନଙ୍କର ଆମେ 3ଟା ଡୋଜ ଦେଲେ। ତ ଆମେ ଯେତେ ପର୍ଯ୍ୟନ୍ତ ଏଇ ଭ୍ୟାକ୍ସିନ ଯେଟା ଅଲରେଡି ଆଭେଲେବଲ ଅଛି, ଯାହାର ତଥ୍ୟ ଅଲରେଡି ପ୍ରୁଭେନ ଅଛି, ସେଇଟା ଯେତେ ପର୍ଯ୍ୟନ୍ତ ଆମେ ପୁରା ସମ୍ପୂର୍ଣ୍ଣ ଲାଗୁ କରିପାରୁନୁ ଯେଟା ଅଲରେଡି ଆଭେଲେବଲ ଅଛି, ଆମେ ଏଇ ମୁହୂର୍ତ୍ତରେ ଯୋଉ କାଲିକା ପେପର ବିଷୟରେ ଆମେ କଥା ହଉଛୁ, ସେଟା ଏଇ ମୁହୂର୍ତ୍ତରେ ବ୍ରେକିଂ ନ୍ୟୁଜ ଭଳିଆ ଲାଗୁଛି, କିନ୍ତୁ ଏଇ ମୁହୂର୍ତ୍ତରେ ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ଆମେ ଆଉ 10 ବର୍ଷ ପରେ ବା 2030 ସୁଦ୍ଧା ଆମେ ଭ୍ୟାକ୍ସିନ ମିଳିବ। ସୋ ଡେଫିନେଟଲି ମୋ ହିସାବରେ ଏଟାକୁ ଯଦି ଇଣ୍ଟରପ୍ରିଟ କରିବା, ରିସର୍ଚ୍ଚ is on, କିଛି ଆମକୁ ତଥ୍ୟ ମିଳୁଛି ଆଉ କୋଭିଡ ଆମକୁ ଦେଖେଇଛି ନାଇଁ ଆମେ ଭ୍ୟାକ୍ସିନ ଦୁନିଆରେ ଆମେ କିଛି ବ୍ରେକ୍ ଥ୍ରୁ କରିପାରିବା। ଭ୍ୟାକ୍ସିନର ସବୁବେଳେ ଉଦ୍ଦେଶ୍ୟ ହଉଛି ଯେ ଆମେ କ୍ୟାନ୍ସର ହବା ଆଗରୁ ଦିଆଯିବ। ସୋ ଭ୍ୟାକ୍ସିନ କରିକି ଆମେ କ୍ୟାନ୍ସରକୁ ରୋକିପାରିବା। ଆମେ ଏଇ ମୁହୂର୍ତ୍ତରେ ଯୋଉ ହ୍ୟୁମାନ HPV vaccine ଦଉଛେ, ସେଥିରେ ଆମେ ଶିଶୁମାନଙ୍କୁ ଦଉଛେ ବା ପିଲାମାନଙ୍କୁ ଦଉଛେ ଏଥିପାଇଁ କି ସେମାନେ ଭବିଷ୍ୟତରେ ଯାଇକି ତାଙ୍କ ଜରାୟୁ କ୍ୟାନ୍ସର ନ ହଉ। ତ ଏଇ ମୁହୂର୍ତ୍ତରେ ଭାରତ ବର୍ଷ ପୁରା ଦୁନିଆରେ ଯେତେ ସର୍ଭାଇକାଲ କ୍ୟାନ୍ସର ଅଛି, ଜରାୟୁ କ୍ୟାନ୍ସର, ତ 1 out of 4 cancer, ଜରାୟୁ କ୍ୟାନ୍ସର ୱାର୍ଲଡର ଇଣ୍ଡିଆରୁ ଦଉଛେ ଆମେ। ତ ଏଇ ଭ୍ୟାକ୍ସିନ ମାଧ୍ୟମରେ ଆମେ ଡେଫିନେଟଲି ବହୁତ ଗୁଡା ଆମେ ଝିଅଙ୍କୁ କି ଆମ ୟଙ୍ଗ ଲେଡିଜ ମାନଙ୍କୁ ଏଇ କ୍ୟାନ୍ସରରୁ ଆମେ ମୁକ୍ତ କରୁଛୁ। ସୋ ଭ୍ୟାକ୍ସିନ ସବୁବେଳେ କ୍ୟାନ୍ସରର ଜିରୋ ଷ୍ଟେଜ, ମାନେ କ୍ୟାନ୍ସର ହବା ଆଗରୁ ଆମେ ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ।
ଦେଶର ଅନେକ ସ୍ଥାନରେ ଆସନ୍ତା କିଛି ଦିନରେ।